ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଲାଉ ବୁଟ ଡାଲିର ଏକ ସୁନ୍ଦର ରେସିପି। ଆପଣମାନେ ଲାଉରେ ତ ବହୁତ ପ୍ରକାର ରେସିପି ବନେଇ ଖାଇଥିବେ, ବୁଟ ଡାଲି ଦେଇକି ମଧ୍ୟ କରିଥିବେ। ଥରେ ମୁଗ ଡାଲି, ଦେଶୀ ମୁଗ ଡାଲି ଦେଇକି ବନେଇକି ଖାଇକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ଏଇଟା ରୁଟି ଭାତ ଯାହା ବି ସହିତ ଖାଆନ୍ତୁ ନା, ବଢ଼ିଆ ଟେଷ୍ଟ ରହିବ। ଆମିଷ ଦିନମାନଙ୍କରେ ବି ଆମିଷକୁ ଭୁଲିକି ଆପଣମାନେ ଏଇ ରେସିପିଟି ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ମୁଁ ଏ ରେସିପିଟି କିଭଳିଆ ବନାଉଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଦେଶୀ ଲାଉ ନେଇଛି, ବାଡ଼ି ଲାଉ। ଏଇଟା ବଡ଼ ସାଇଜ୍ର ଅଛି। ତ ଏଇ ଲାଉଟାକୁ ଆମେ ସବୁ ରାନ୍ଧିବାନି। ଯଦି ମୁଁ ଏଇ ଗୋଟେ ରାନ୍ଧିଦେବି, ପ୍ରାୟତଃ 10-12 ଜଣ ପାଖାପାଖି ଖାଇବେ। ଏଇଠି ଯେହେତୁ ମୁଁ 3 ଜଣଙ୍କ ପାଇଁ ବନାଉଛି, ତ ମୁଁ ଏଇଠି ଗୋଟେ ଫାଳରୁ, ମାନେ ଚାରି ଭାଗରୁ ମୁଁ ଭାଗେ ନେବି। ଏଠି ଦେଖନ୍ତୁ, ମୁଁ ତାକୁ ଛୁରୀ ସାହାଯ୍ୟରେ ଏମିତି କାଟି ଦେଇଛି। ଯେହେତୁ ବଡ଼ ସାଇଜ୍ର ଅଛି, ତାକୁ ଦୁଇ ଫାଳ କରିଦେଇଛି। ସେଇଥିରୁ ଗୋଟେ ରୁଳା ହିଁ ମୁଁ ନେବି। ଦେଖନ୍ତୁ, ଲାଉଟା ଯେତେ ପାକଳ ବି ହେବ, ସେତେ ବୁଢ଼ା ଲାଗିବନି, ବହୁତ ଟେଷ୍ଟ ଲାଗିବ। ଯେହେତୁ ବାଡ଼ି ଲାଉ, ଏଇଟା ଟେଷ୍ଟ ବହୁତ ବଢ଼ିଆ ଆଉ ମିଠା ମଧ୍ୟ। ଏଠି ଦେଖନ୍ତୁ, ଏଇ ଫାଳଟା ମୁଁ ନେବି ଆଉ ଗୋଟେ ଫାଳ ମୁଁ ରଖିଦେବି। ଏଠି ଚୋପା ଛଡ଼େଇକି ଦେଖନ୍ତୁ, ଲାଉକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିଦେବା। କାଟିଲେ କ'ଣ ହେବ ନା, ଲାଉଟା ଭଲର ଗ୍ରେଭି ବନିବ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଆପଣମାନେ ଛୋଟ ଛୋଟ ଯଦି କରୁଥିବେ, ଯେଉଁମାନଙ୍କ ଲାଉ ପସନ୍ଦ ନୁହେଁ, ସେମାନେ ବି ଜାଣିପାରିବେନି ଆପଣ ଲାଉ ତରକାରୀ କରୁଛନ୍ତି କି କ'ଣ ବନେଇଛନ୍ତି। ତ ଏଇଭଳିଆ ଆମେ କାଟିକି ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଭଲ ଭାବରେ ଧୋଇକି ପାଣିରୁ ଛାଣି ଆଣିଛି। ଆଉ ଏଇଠି ଦେଖନ୍ତୁ, ତା ପାଇଁ ମୁଁ ଆଳୁ 6-7ଟି ନେଇଛି। ଏଇଟା ବି ମଧ୍ୟ ବାଡ଼ିରୁ ଆସିଛି। ଏଇଟା ଛୋଟ ଛୋଟ ବେବି ପଟାଟୋ। ଏଇଟା ମୁଁ ଏମିତି ଗୋଟା ପକେଇବି। ଚୋପା ବି ଅଛି, ଆପଣମାନେ ଚାହିଁଲେ ହାତରେ ଏମିତି ଘଷିଦେବେ, ଚୋପା ଛାଡ଼ିଯିବ। ଯେହେତୁ ଏହାର ପତଳା ଚୋପା, ତେଣୁ ଆବଶ୍ୟକ ନାହିଁ ଛଡ଼େଇବା। ଏମିତି ଗୋଟା ରହିଲେ ଭଲ ଦେଖାଯିବ, ସୁନ୍ଦର ମଧ୍ୟ, ମାନେ ଟେଷ୍ଟ ମଧ୍ୟ ଲାଗିବ। ଏଇଠି ଦେଖନ୍ତୁ, ଦେଶୀ ମୁଗ ଡାଲି, ଏଇଟା ଭଜା ମୁଗ ଡାଲି ନେଇଛି, ତ ହାଫ୍ ଗିନା ନେଇଛି। ତ ଏଇଟା ବହୁତ ବଢ଼ିଆ ବାସ୍ନା ଆସିବ। ଏଇ ମୁଗ ଦେଇକି ଆମେ ବନେଇବା। ଆଉ ତା ପାଇଁ ଦେଖନ୍ତୁ, ମୁଁ ମସଲା କ'ଣ ନେଇଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର, ଏଇଠି ଦେଖନ୍ତୁ, ଟମାଟୋ ନେଇଛି। ତ ଗୋଟେ ଟମାଟୋ ନେବେ। ଆଉ ମସଲାରେ ଆମେ ଯେଉଁ ପେଷ୍ଟ ବନେଇବା, ତ ସେଠି ଗୋଟେ ଚାମଚ ଜିରା, ଅଦା, ରସୁଣ, ଫାଳେ ପିଆଜ ମୁଁ ଏଠି ନେଇଛି। ତ ଏଇଠି ଦୁଇଟା ଶୁଖିଲା ଲଙ୍କା ମଧ୍ୟ ନେବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମସଲା କଷିବା ପାଇଁ ଏଇଠି ମୁଁ ଗୋଟେ ସାଇଜ୍ର ପିଆଜ ଏମିତି ଚପ୍ କରିକି ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ତ ଏସବୁକୁ ଆମେ ସାଇଡ଼୍ରେ ରଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କଢ଼େଇ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ତ ସେଇ କଢ଼େଇରେ ଆମେ ଗ୍ୟାସ୍ ଅନ୍ ଅଛି, ତ ଏଇ ଯେଉଁ ଧୋଇକି ରଖିଥିଲେ ଲାଉ, ଏ ଲାଉକୁ ଦେଇଦେବା। ଏହାପରେ ଆମେ କ'ଣ କରିବା ନା, ଯେଉଁ ଆଳୁକୁ ଆମେ ରଖିଥିଲେ ନା ଧୋଇକି, ତ ସେସବୁକୁ ମଧ୍ୟ ଭଲ ଭାବରେ ୱାଶ୍ କରିକି ସେଇ ଲାଉରେ ଦେଇଦେବା। ଏଠି ମୁଗ ଡାଲିକୁ ମଧ୍ୟ ମୁଁ ଏମିତି ଧୋଇ ନେଇଛି, ମୁଗ ଡାଲିକୁ ମଧ୍ୟ ଦେଇଦେବା। ସବୁତକ ଆମେ ଏଠି ଦେଇଦେବା। ତାପରେ ଦେଖନ୍ତୁ, ଏଇ ପରିବା ହିସାବର ଆମେ ହଳଦୀ ଗୋଟେ ଚାମଚ ଦେଇଦେବା ଆଉ ଲୁଣ ପରିବା ହିସାବରେ ଦେବା। ତ ଏସବୁକୁ ଦେଇକି ଦେଖନ୍ତୁ, ଟିକେ ମିକ୍ସ କରିଦେବା। ଏଠି ଭଲ ଭାବରେ ଆମେ ଯେମିତି ଲୁଣ ହଳଦୀ ମିଶିଯିବ, ଡାଲି ଏସବୁକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଗୋଟିଏ ଟମାଟୋ ଆପଣମାନେ ପଛରେ ନ କଷିକି ଯଦି ଡାଇରେକ୍ଟ ଏମିତି ସିଝେଇଛନ୍ତି, ମାନେ ଡାଇରେକ୍ଟ ସିଝେଇ ଦେବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ତରକାରୀଟା ବହଳିଆ ହିଁ ହେବ। ତ ଏଇଠି ସିଝେଇବା ଟାଇମ୍ରେ ମଝିରେ ମୁଁ ଟିକେ ଜାଗା କରିକି ଗୋଟେ ଟମାଟୋକୁ ଦେଇଦେଇଛି। ତ ପରିବା ସିଝିବା ପାଇଁ ପରିବା ହିସାବରେ ପାଣି ଦେଇଛି। ବେଶୀ ପାଣି ଦେବେନି, କାହିଁକିନା ଲାଉରୁ ପାଣି ଅଧିକ ବାହାରିଥାଏ। ତେଣୁ ଅଳ୍ପ କିଛି ପାଣି ଦେବା। ପରିବା ଯେତିକି ଆପଣ ନେଉଛନ୍ତି, ସେଇ ହିସାବର କିଛିଟା ଡୁବିକି ରହିବ, ତ ସେଇ ହିସାବରେ ପାଣି ଦେବା। ତାକୁ କଭର୍ ଦେଇକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ସେ ସିଝିବା ଭିତରେ ଏଇଠି ଆମେ କ'ଣ କରିବା, ତା'ର ମସଲା ପ୍ରସ୍ତୁତ କରିଦେବା। ତ ଗ୍ରାଇଣ୍ଡର ଜାର୍ରେ ଆପଣମାନେ ଯଦି ଶିଳ ଅଛି କି ଛେଚା ଅଛି, ତ ଛେଚିକି ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନାଇଁ ତ ଶିଳରେ ବି ବାଟିକି ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ମୁଁ ଗ୍ରାଇଣ୍ଡରରେ ସବୁ ମସଲାକୁ ଦେଇଦେଇଛି ଆଉ ଅଳ୍ପ କିଛି ମସଲା ହିସାବରେ ପାଣି ଦେଇଦେବା। ତାର ଗୋଟେ ଫାଇନ୍ ପେଷ୍ଟ କରି ଆଣିବା, ଚିକ୍କଣ କରିକି ତାକୁ ଆମେ ବାଟି ଆଣିବା। ଏଇଠି ଦେଖନ୍ତୁ, ମୋର ଯେଉଁ ମସଲାଟା ରେଡ଼ି ହେଇଯାଇଛି। ତ ଏଇ ମସଲାଟା ଆମେ ଏଠି ଲାଉ ତରକାରୀ ୟୁଜ୍ କରିବା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଭଳିଆ ଆପଣମାନେ ଗ୍ରାଇଣ୍ଡରରେ ପେଷ୍ଟ କରନ୍ତୁ ବା ଶିଳରେ। 10 ମିନିଟ୍ ପରେ ଦେଖନ୍ତୁ, କଭର୍ କଲିକି ଆପଣମାନଙ୍କୁ ଦେଖାଉଛି, ଏଇଠି 50ରୁ 60% କୁକ୍ ହେଇଛି। ଆଉ ଆମକୁ ଦରକାର ପଡ଼ିବ ସିଝେଇବା ପାଇଁ। ତ ଏଇଠି ଦେଖନ୍ତୁ, ଆଉ ଆମେ 5 ମିନିଟ୍ ପାଇଁ କଭର୍ ଦେଇଦେବା। ତ ମିଡ଼ିୟମ୍ ଫ୍ଲେମ୍ ରଖିବା।
ତ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆପଣଙ୍କୁ କଭର୍ ଖୋଲିକି ଦେଖାଉଛି। ଫାଇନାଲି ଆମର ପରିବାଟି ସିଝି ଯାଇଛି ଆଉ ଏମିତି ପାଣି ବି ମରି ଆସିଛି। ଏଇଠି ଦରକାର ହେଲେ ଆପଣମାନେ ପାଣି ଦେଇପାରିବେ, ନାଇଁ ତ ଏମିତି ରଖିପାରିବେ। ଏଇଠି ଦେଖନ୍ତୁ, ଟମାଟୋକୁ ଏଇ ଯେଉଁ ଖଡ଼ିକାରେ ଆମେ ତାକୁ ମେସ୍ କରିଦେବା, ମାନେ ତାକୁ ଏମିତି ପ୍ରେସ୍ କରି କରି ତାକୁ ଟମାଟୋଟାକୁ ଫଟେଇଦେବା, ତାକି ତରକାରୀରେ ମିଶିଯିବ। ଏଇଠି ଦେଖନ୍ତୁ, ଚେକ୍ କରିଦେବେ ଆଳୁ ସିଝିଛି କି ନାହିଁ। ଯେହେତୁ ଆମେ ଗୋଟା ଆଳୁ ପକାଇଥିଲେ ନା, ଏଇଟା ଛୋଟ ଆଳୁ, ତେଣୁ ଆରାମସେ ସିଝିଯିବ। ଏଇଠି ସବୁତକ ପରିବା ଆମର ସିଝି ହେଇଛି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ସବୁ ମିଶାଇ ଦେଇଛେ। ତ ତାକୁ ରଖିବା ସାଇଡ଼୍ରେ। ସେଇ କଢ଼େଇରେ ଆମେ ସୋରିଷ ତେଲ ଦେଇଦେବା, 2 ବଡ଼ ଚାମଚ ଦେଇଦେବା। ସୋରିଷ ତେଲ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥିବ। ତ ଏଇଠି ଆମେ ଶୁଖିଲା ଲଙ୍କା ଦେଇଦେବା ଆଉ ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଆମେ କ'ଣ କରିବା ନା, ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ସେସବୁ ପିଆଜକୁ ଦେଇଦେବା। ତ ଏଇଟା ଗୋଲ୍ଡେନ୍ କଲର୍ ହେଲା ଯାଇକି ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଛି। ଆକୁ ଆମେ ଆଉ ଅଧିକା ଫ୍ରାଏ କରିବାନି। ଏଇ ଷ୍ଟେଜ୍ରେ କ'ଣ କରିବା, ତ ଭଲ କଲର୍ ଆଣିବା ପାଇଁ ଆମେ ଏଇଠି ଲୋ ଫ୍ଲେମ୍ କରିଦେବା। ଏଇଠି ହଳଦୀ ଦେଇଦେବା ମସଲା ହିସାବରେ। ଆମେ ଆଗରୁ ହଳଦୀ ଦେଇଥିଲେ, ତ ଏଠି ହଳଦୀ ଦେଇଦେବା। ଆଉ କାଶ୍ମୀରୀ ରେଡ଼୍ ଚିଲି ଦେଇଛି, କାହିଁକି ନା ମସଲାରେ ଆମେ ଦୁଇଟା ଶୁଖିଲା ଲଙ୍କା, ରାଗ ଲଙ୍କା ବାଟିଥିଲୁ। ତ ରାଗ ହିସାବରେ ଆପଣମାନେ ରାଗ ଲଙ୍କାଗୁଣ୍ଡ ଦେଇପାରିବେ, ନାଇଁ ତ କାଶ୍ମୀରୀ ମାନେ ରେଡ଼୍ ଚିଲି ପାଉଡ଼ର ଦେବେ ଭଲ କଲର୍ ଆଣିବା ପାଇଁ। ତ ଏଇ ମସଲାରୁ ଏଇଟା ଆମେ ଭଲ ଭାବରେ ମିଶାଇଦେବା। ଲୋ ଫ୍ଲେମ୍ ରଖିବା, କାହିଁକି ନା ଲଙ୍କାଗୁଣ୍ଡ ପୋଡ଼ି ଯାଇପାରେ। ତ ଏଇଟା ମିଶିଗଲା ପରେ ଆମେ କ'ଣ କରିବା, ସେଇ ମସଲା ଯେଉଁ ମାନେ ବନେଇକି ରଖିଥିଲେ, 2 ବଡ଼ ଚାମଚ ଦେଇଦେବା। ତ ଏଇଟାକୁ ଭଲ ଭାବରେ ଆମେ କଷିବା, ତାର କଞ୍ଚା ସ୍ମେଲ୍ ଯିବା ଯାଏଁକେ କଷିବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ମସଲାକୁ କଷୁଥିବେ। ଏଇଠି ଆମେ କ'ଣ କରିବା, ଯେହେତୁ ମସଲାରେ ଆମେ ମାନେ ଟମାଟୋ ଆଗରୁ ଅଲରେଡ଼ି ପରିବାରେ ଦେଇ ଦେଇଥିଲେ, ତ ଏଠି ଦରକାର ପଡ଼ିବନି। ତ ସେଇ ମସଲାରେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲାଟା ତଳୁ ଲାଗିଯିବ। ତଳୁ ନ ଲାଗିବା ପାଇଁ ଆମେ ମସଲାଟା ସିଝିବ ଆଉ ତଳୁ ବି ଲାଗିବନି। ପାଣି ଟିକେ ଦେଇକି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା ମସଲାକୁ। ଏଇଠି ଦେଖନ୍ତୁ, ମସଲାଟା ଯେତେବେଳେ ହେଇ ଆସିବ ନା, ତେଲ ଉପରକୁ ବାହାରି ଆସିବ, ଆପଣମାନେ ଜାଣିପାରିବେ। ମସଲାର କଲର୍ ଦେଖିକି ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ କିଚେନ୍ କିଙ୍ଗ ମସଲା ଦେଇଛି। ଏଇଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏଇଟା ଯଦି ଅଛି ତ ଦେଇ ଦେବେ, ନାହିଁ ତ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ତ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ତ ମସଲା ହିସାବରେ ଲୁଣ ଦେବା। ଆଗରୁ ଆମେ ପରିବାରେ ଦେଇଥିଲେ, ତ ଏଇଠି ମସଲା ପାଇଁ, ଓନ୍ଲି ମସଲା ପାଇଁ ଲୁଣ ଦେବା, ଦେଖିକି ଲୁଣ ଦେବେ। ଏଇଠି ଭଲ ବାସ୍ନା ପାଇଁ ଧନିଆ ପତ୍ର, ଯେତେବେଳେ ମସଲା କଷୁଛନ୍ତି ନା, ତ ସେଇ ଷ୍ଟେଜ୍ରେ ଆପଣମାନେ ଧନିଆ ପତ୍ର କାଟିକି ଏମିତି ଦେଇଦେବେ ନା, ବହୁତ ବଢ଼ିଆ ବାସ୍ନା ଆସିବ। ତ ଏସବୁକୁ ଦେଇକି ଆମେ ପୁଣି ଆଉ ଥରେ କଷିବା। ଏଇଠି ଫାଇନାଲି ଆମର ମସଲା କଷା ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଆମେ ଯେଉଁ ଲାଉକୁ ସିଝେଇକି ରଖିଥିଲେ ନା, ତ ସିଝା ଲାଉକୁ ଆମେ ଦେଇଦେବା। ଏଠି ଦେଖନ୍ତୁ, ସେଇ ମସଲାରେ ତ ଦେଇକି ଲାଉକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା ସହିତ ଯେମିତି ସବୁ ମିଶିଯିବ, ତ ଭଲ ଭାବରେ ମିକ୍ସ କରିବା। ଏଇଠି ଆପଣମାନଙ୍କୁ ବହଳିଆ ଲାଗୁଥିବ, ଦେଖନ୍ତୁ, ଏମିତି ରଖିପାରିବେ, ନାହିଁ ତ ଅଳ୍ପ କିଛି, ମୁଁ ଅଳ୍ପ ଟିକେ ଟିକେ ପାଣି ଦେଉଛି, କାହିଁକିନା ମୋର ବେଶୀ ଝୋଳ ଦରକାର ନାହିଁ, ମୋର ଟିକେ ଗ୍ରେଭି ବହଳିଆଟା ଦରକାର। ତେଣୁ ଆପଣଙ୍କୁ ଯେଉଁ ହିସାବରେ ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ତ ଅଳ୍ପ କିଛି ପାଣି ଦେଇକି ଆମେ ପୁଣି କିଛି ସମୟ, ମାନେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ ରଖିବା। ତ ସେଇଟା ଭଲ ଭାବରେ ଫୁଟିଲେ କ'ଣ ହେବ ନା, ଯେଉଁ ତରକାରୀ ମସଲା ଭଲ ଭାବରେ ମିଶିପାରିବ। ଏଇଠି ଦେଖନ୍ତୁ, ତରକାରୀ ଅଲରେଡ଼ି 5 ମିନିଟ୍ ହେଇଗଲାଣି, ଏଠି ଫୁଟ ଆସିଗଲାଣି। ଏଇଠି ଆମେ ଦେଖନ୍ତୁ, ଏଇଭଳିଆ ହିଁ ଆମେ ଥିକନେସ୍ ରଖିବା। ତ ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତାକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିଦେବା। ଲାଷ୍ଟରେ କ'ଣ କରିବା ଦେଖନ୍ତୁ, ଏଇଠି ଏଇଭଳିଆ ହିଁ ଆମେ ରଖିବା। ତ ଏଇଟା ଏମିତି ଆପଣମାନେ ଭାତ, ରୁଟି ସବୁଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଲାଷ୍ଟରେ ଆମେ କ'ଣ କରିବା, ଭଲ ବାସ୍ନା ପାଇଁ ଏଠି ଗରମ ମସଲା ପାଉଡ଼ର ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଏଠି ଗରମ ମସଲା ପାଉଡ଼ର ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେବା, ଭଲ ବାସ୍ନା ଆସିବ। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା, କଭର୍ ଦେଇଦେବା, କିଛି ସମୟ ଏମିତି ଛାଡ଼ିଦେବା, କାହିଁକିନା ବାସ୍ନାଟା ତାହାରି ଭିତରେ ରହିବ। ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଲାଉ ମୁଗ ଡାଲିର ତରକାରୀ। ଏଇଟା ଆପଣମାନେ ଭାତ, ରୁଟି ଯାହା ବି ସହିତ ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି, କେତେ ମାନେ ସୁନ୍ଦର ଦେଖାଯାଉଛି। ତ ଏଇଭଳିଆ ରେସିପିଟେ ଲାଉ ମୁଗଡାଲିର ତରକାରୀ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ହିଁ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଅଧିକ ଭଲ ଲାଗୁଥାଏ, ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।